ନମସ୍କାର, ମୁଁ ଦୀପକ ପାଲ ଓଡ଼ିଶା ହାଲଚାଲକୁ ସ୍ୱାଗତ କରୁଛି। ଆଉ ବଲାଙ୍ଗୀର ସହରରେ ସଡ଼କ ଦୁର୍ଘଟଣା ବଢ଼ିବାରେ ଲାଗିଛି। ଆଉ ଆଜି ବଲାଙ୍ଗୀର ସହରର ଛତାମଖନାଠାରେ ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଆଉ ଅନେକ ଲୋକଙ୍କର ଅଭିଯୋଗ ଅଛି, ଯାହାକି ବାଇପାସ୍ ନ ହେବା ପର୍ଯ୍ୟନ୍ତ ତାହା ଏ ପ୍ରକାର ଦୁର୍ଘଟଣା ଘଟୁଥିବ ବୋଲି। ଆସନ୍ତୁ, ଆମେମାନେ ସିଧାସଳଖ ତାହା ଭିଜୁଆଲରେ ଆମେମାନେ ଦେଖୁଥିବା।
ଦୁର୍ଘଟଣାର ଶିକାର ହେଲେ ଯୁବକ। ଥମୁନି ବଲାଙ୍ଗୀର ସହରରେ ଦୁର୍ଘଟଣା। ଆପଣମାନେ ଦେଖିଥିଲେ ଏହି ନୂଆଖାଇରେ ବଲାଙ୍ଗୀର ଜିଲ୍ଲାର ସୁତପଡ଼ାଠାରେ ଏକ ମର୍ମାନ୍ତୁଦ ଦୁର୍ଘଟଣା, ଯାହାକି ବେକରେ ରଡ୍ ପଶିଯାଇଛି। ଘଟଣାସ୍ଥଳରେ ହିଁ ଯୁବକଙ୍କ ମୃତ୍ୟୁ ଘଟିଥିଲା। ପୁଣି ଥରେ ବଲାଙ୍ଗୀର ଜିଲ୍ଲାର ଛତାମଖାନ ପାଖରେ ଥିବା ଶଙ୍କର ଭୋଜି ନିକଟରେ ଏକ ମର୍ମାନ୍ତୁଦ ଦୁର୍ଘଟଣା ଘଟିଛି। ଟ୍ରକ୍ଟି ବଲାଙ୍ଗୀର ପଟୁ ଝାରସୁଗୁଡ଼ା ଅଭିମୁଖେ ଯାଉଥିବା ବେଳେ ଏକ ଅଜଣା ଭାରୀଯାନ OD 23 M 9941 number ଟ୍ରକ୍କୁ ମୁହାଁମୁହିଁ ଧକ୍କା ଦେଇ ଚାଲିଯାଇଥିବା ଅନୁମାନ କରାଯାଉଛି। ଏହି ଦୁର୍ଘଟଣା ଘଟିଥିବା ବେଳେ ଗାଡ଼ି ଚାଳକ ଜଣକ ଟ୍ରକ୍ର କେବିନ୍ ଭିତରେ ଲହୁ ଲୁହାଣ ହୋଇ ଭିତରେ ଫସି ଯାଇଥିଲେ। ସୂଚନା ପାଇ ଲୋଇସିଂହା ଓ ବଲାଙ୍ଗୀର ଅଗ୍ନିଶମ ବିଭାଗ ପହଞ୍ଚି କଟରରେ ଟ୍ରକ୍ର କେବିନ୍କୁ କାଟି ଟ୍ରକ୍ ଚାଳକଙ୍କୁ ଉଦ୍ଧାର କରି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଫଳରେ ଚାଳକଙ୍କୁ ଡାକ୍ତର ମୃତ ଘୋଷଣା କରି ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇ ପରିବାର ଓ ପୋଲିସର ଉପସ୍ଥିତିରେ ଶବ ବ୍ୟବଚ୍ଛେଦ କଲା ପରେ ପରିବାରକୁ ମୃତଦେହ ହସ୍ତାନ୍ତର କରାଗଲା। ଚାଳକ ଜଣକ ହେଲେ ବ୍ରଜରାଜନଗରର ଅଖିଳେଶ ଯାଦବ ବୋଲି ଜଣାପଡ଼ିଥିବା ବେଳେ ଘଟଣାସ୍ଥଳକୁ ପୁଇନ୍ତଳା ପୋଲିସ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରୁଥିବା ଜଣାପଡ଼ିଛି।
ଆଜ୍ଞା, ମୋ ନାଁ ହେଉଛି ମନ୍ମଥ ସାହୁ। ମୁଁ ଝାରସୁଗୁଡ଼ାରେ ରହୁଛି। ଆଉ ଆମର ଗାଡ଼ି ଗୋଟେ କାଲି ଟିକିରିରୁ ଯାଉଥିଲା, ଖାଲି ଗାଡ଼ି, କୋଇଲା ମାନେ ଅନଲୋଡ଼ିଂ କରିକି ଗଲାବେଳେ ରାସ୍ତାରେ କିଛି ବଶତଃ ହେଇକି ଦୁର୍ଘଟଣା ଘଟିଯାଇଛି, ଯେଉଁଥିରେ କି ଅଖିଳେଶ ଯାଦବ ୟା ରୟ ତାଙ୍କର ମୃତ୍ୟୁବରଣ ହେଇଯାଇଛି। ଯାହାକି ଏଇଟା ଆମେ ପୋଷ୍ଟମର୍ଟମ୍ କରୁଛୁ। ତାଙ୍କର ପରିବାର ଲୋକ ଆସିଲେ ତାଙ୍କୁ ହସ୍ତାନ୍ତର କରିବୁ।
ବଲାଙ୍ଗୀରରୁ ଦୀପକ ପାଲଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।